ଟୁ ଓଡ଼ିଆ ସ୍କୁଲ 2017ର ବୋର୍ଡ କୋଶ୍ଚିନ୍ ଆମେ କରୁଥିଲେ, ତାର ଏଟା ହଉଛି ପାର୍ଟ 2। କୋଶ୍ଚିନ୍ ନମ୍ବର କେତେ ନା 11ରୁ 20 ଆମେ ଏଇ ପାର୍ଟରେ କରିବା। ଟାଇମ୍ ହଉଛି 1 ଆୱାର 15 ମିନିଟ୍, ଘଣ୍ଟେ 15 ମିନିଟରେ। ଫୁଲ ମାର୍କ ହଉଛି 50, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। 50ଟା କୋଶ୍ଚିନ୍ କରିବାକୁ ପଡିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର, ମାନେ ଗୋଟେ କୋଶ୍ଚିନ୍ର ମାର୍କ ହଉଛି 1 ମାର୍କ। ତେଣୁକରି ଏଇଟା ହଉଛି ଆମର MCQ, ଯେତେ ସ୍ପିଡ କରିପାରିବ ପିଲାମାନେ। କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଇଛି ନା, ଏକ ମୁଦ୍ରାକୁ ଦୁଇ ଥର ଟସ୍ କଲେ, ଦୁଇ ଥର ଟସ୍ ମାନେ କଣ? ଦେଖ, ମୁଦ୍ରାର ଆମର କଏନ, ଗୋଟେ କଏନର କଣ ହେଡ ଆଉ ଟେଲ ଥାଏ। ତାହେଲେ ଯଦି ଆମେ ତାର ଦୁଇ ଥର କରୁଛେ, ତାମାନେ 2 to the power 2, ତାହେଲେ ଆମର ଟୋଟାଲ ହବ କେତେ? 2 ଦୁଣେ 4, 2ର ବର୍ଗ କେତେ? 4। ତାମାନେ ଆମର ଏସ୍ ବା ସ୍ପେସ୍ ହଉଛି କେତେ? 4। ତାହେଲେ କୋଶ୍ଚିନ୍ କଣ ପଚାରିଛି? ଅତି କମରେ ଗୋଟିଏ ଏଚ୍ ଆସିବ। ତାମାନେ ଦେଖ, ଏଠି ଆମର ଯୋଉ 4 ହେଲା, H T, T H, H H ଆଉ ଟି ଟି, ତାହେଲେ ଏଥିରୁ ଅତି କମରେ ଗୋଟେ ଆସିବ, ତାମାନେ ଅଧିକ ବି ଆସିପାରେ। ତାହେଲେ କେତେଟା ଏଚ୍ କୋଉଥିରେ ଅଛି? 1, 2, 3ଟାରେ। ତାମାନେ ଆମର ଇ ହଉଛି କେତେ? ଇଭେଣ୍ଟ ହଉଛି 3। କେତେଟା ଆସିଲା? ତିନିଟା, ଗୋଟେ, ଦିଟା, ତିନିଟା। ତାହେଲେ ଇଭେଣ୍ଟ ହଉଛି 3। ତାହେଲେ ସମ୍ଭାବ୍ୟତା କଣ? ଇଭେଣ୍ଟ ବାଇ ସ୍ପେସ୍, ଇଭେଣ୍ଟ ହଉଛି 3, ଟୋଟାଲ ହଉଛି ସ୍ପେସ୍ ହଉଛି 4, 3/4। ଅପସନ ଅଛି ଆନ୍ସର, ଅପସନ ନମ୍ବର ବି ହଉଛି ଆମର ଆନ୍ସର, 3/4। ପିଲାମାନେ ଭିଡିଓକୁ ଲାଇକ୍ କର, ଭଲ ଲାଗୁଛି ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ନୂଆ ନୂଆ ଭିଡିଓ ଜଲ୍ଦି ନୋଟିଫିକେସନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର। 12 ନମ୍ବର କଣ ଦେଇଛି ନା, ଗୋଟେ ଲୁଡୁ ଗୋଟିକୁ ଥରେ ଗଡାଇଲେ ଫଳ 7ରୁ କମ ଆସିବ। ଥରେ ଗଡାଇବା ମାନେ, ଗୋଟେ ଥର ଗଡାଇବା ମାନେ ଆମର କେତେ ଟୋଟାଲ ଲୁଡୁ ଗୋଟିରେ ଏସ୍ କେତେ ହବ? 6। ଟୋଟାଲ ହଉଛି ଆମର କେତେ? 6। ଏସ୍ ଆମର ସ୍ପେସ୍ ହଉଛି କେତେ? 6। ତାହେଲେ କିଏ? 1, 2, 3, 4, 5, 6। ତାମାନେ ଏଇଗୁଡାକ ହେଲା ଏଇଗୁଡାକ। ତାପରେ କୋଶ୍ଚିନ୍ କଣ ପଚାରିଛି ନା, ଫଳ 7ରୁ କମ ଆସିବ। 7ରୁ କମ ଆସିବ ମାନେ କଣ? ସବୁ ଯାକ ଆସିବ, 7ରୁ ସମସ୍ତେ କମ। ତାହେଲେ 7ରୁ କେତେଟା ଆସିପାରିବ? 6ଟା ଯାକ 7ରୁ କମ। ତାହେଲେ ଆମର ଇ ବାଇ ଏସ୍ କେତେ ହବ? ସମ୍ଭାବ୍ୟତା ହଉଛି କେତେ? ଇ ହଉଛି କେତେ? 6। ଟୋଟାଲ 6ଟା, ଏସ୍ ବି 6, 6/6, 6, 6ରେ 6 ହରିଲେ 1। ଆମର ଅପସନ ନମ୍ବର ବି ହଉଛି ଆମର ଆନ୍ସର, 1। 13 ନମ୍ବର କୋଶ୍ଚିନ୍ କଣ ଦେଇଛି ନା, ଏମ୍, କ୍ୟାପିଟାଲ ଏମ୍ ନେଇଛି, ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଯଦି ବଢେଇଦେବା, ତାହେଲେ ନୂତନ ଲବ୍ଧାଙ୍କ କେତେ ହବ? ଆମର ଅଲରେଡି ମାଧ୍ୟମାନ ଦେଇଦେଇଛି। ତ ମାଧ୍ୟମାନ ହଉଛି କଣ? ଏମ୍ ମାଧ୍ୟମାନ ଦେଇଦେଇଛି। ମନେକର ଆମେ ଛୋଟଟା ନବା, ତିନୋଟି ସଂଖ୍ୟା ନବା, ତାର ମାଧ୍ୟମାନ ଦେଇଛି 1, 2, 3 ନେଲେ, ତ ଆର ମାଧ୍ୟମାନ ଆମର କେମିତି ବାହାରୁଛି? 1 + 2 + 3 ଡିଭାଇଡେଡ ବାଇ ସବୁ ସଂଖ୍ୟା ମିଶେଇ ଦେଇକିରି ଡିଭାଇଡେଡ ବାଇ କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା, 3, 6/3, ଏଠି 2 ହଉଛି। ତ ଯଦି ମାଧ୍ୟମାନ ଯଦି ଆମର ଅଲରେଡି ମାଧ୍ୟମାନ ଦେଇଦେଇଛି, ତ ଆମର ତିନୋଟି ସଂଖ୍ୟାର ମାଧ୍ୟମାନ ଦେଇଛି 2, ମୋଟ ସଂଖ୍ୟାର ସମଷ୍ଟି କେତେ ହେବ? ଏଟା ଗୁଣନ ହେଇଯିବ ଏପଟେ ଆସିକିରି, ଏଇଟା ଏପଟକୁ ଆସିଲେ ଗୁଣନ ହେଇଯିବ। ମାଧ୍ୟମାନ ଅଲରେଡି ଦେଇଛି 2, ମନେକର ସଂଖ୍ୟାର ସମଷ୍ଟି ହଉଛି କେତେ? 6। 6ଟା ଆମେ କେମିତି ପାଉଛେ? ଏଇଟା ଏଇଠି ଗୁଣନ ହଉଛି, ଗୁଣନ ହବାରୁ ଆମେ 6ଟା ପାଉଛେ। ତ ସେଇଭଳିଆ ଆମର ମାଧ୍ୟମାନଟା ଅଲରେଡି କଣ, ଯେତିକି ଲବ୍ଧାଙ୍କ ଦେଇଛି ସେତିକି ଲବ୍ଧାଙ୍କରେ ଗୁଣନ ହେଇକିରି ଅଛି। ମାଧ୍ୟମାନ ହଉଛି କଣ ନା ମୋଟ ସମଷ୍ଟି ଡିଭାଇଡ ବାଇ କେତେ? 20ଟି ଲବ୍ଧାଙ୍କ, ତାମାନେ ଡିଭାଇଡ ବାଇ 20। ଏଇଟା ହଉଛି ଆମର ମାଧ୍ୟମାନ। ତାହେଲେ ମୋଟ ସମଷ୍ଟି ଆମର ଯେତିକି ବି ହଉ, ଯଦି ପ୍ରତ୍ୟେକକୁ 2 2 ବଢେଇବା ତାହେଲେ କେତେ ଅଛି? 20ଟା ଅଛି। 20କୁ ଆମେ 2 2 ବଢେଇଲେ କେତେ? 20 ଦୁଣେ 40। ତାମାନେ ଟୋଟାଲ ସମଷ୍ଟିଟା କେତେ ବଢିଲା ଏଠି? ସମଷ୍ଟିଟା କେତେ ବଢିଲା ଆମର? ସମଷ୍ଟିଟା ବଢିଲା କେତେ? 40 ବଢିଲା। ତାହେଲେ ଏଇଟା ଯଦି ଡିଭାଇଡ ହବ 20ରେ, 20ରେ ଡିଭାଇଡ ହେଲେ କେତେ ହଉଛି? ଏଇଟା ଆମର ଅଲରେଡି ଥିଲା, 20ରେ ଡିଭାଇଡ ହେଲେ 40 କେତେ ହଉଛି? 2 ହଉଛି। ତାମାନେ ମାଧ୍ୟମାନ ବି ଆମର କେତେ ହବ? 2 ବଢିବ। ଆମର ଯଦି ମାଧ୍ୟମାନ ଦେଇଥିବ, ଲବ୍ଧାଙ୍କ ଦେଇଥିବ, ପ୍ରତ୍ୟେକକୁ ଯେତିକି ବଢାଯାଏ ତାହେଲେ ମାଧ୍ୟମାନ ଆମର ହବ ସେତିକି ହିଁ ବଢିବ। ତ ଏଇଟା ଆମର ଡାଇରେକ୍ଟ ଫର୍ମୁଲା ବି ଅଛି। ଅପସନ ନମ୍ବର ବି ହଉଛି ଆନ୍ସର। 14 ନମ୍ବର କଣ ଦେଇଛି ନା, 8, 5, 6, 7, ଏକ୍ସ ଓ ଏଟା ରହିଲା 4, 5, 4, ଏଇ ପାଞ୍ଚଟି ସଂଖ୍ୟାର ବା ଲବ୍ଧାଙ୍କର ମାଧ୍ୟମାନ ଦେଇଛି ଏତିକି ହୁଏ, ତାହେଲେ ଏକ୍ସ ର ମାନ। ଆମେ ଜାଣିଛେ ମାଧ୍ୟମାନର ଫର୍ମୁଲା କଣ ନା ଯେତିକି ଲବ୍ଧାଙ୍କ ଦେଇଥିବ ଏଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ତାମାନେ 8 + 5 + 6 + 7 + x + 4, ଏମାନଙ୍କର ସମଷ୍ଟି ଡିଭାଇଡେଡ ବାଇ କେତୋଟି ସଂଖ୍ୟା ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଡିଭାଇଡେଡ ବାଇ 6 ଇକ୍ୱାଲ ମାଧ୍ୟମାନ। ତାହେଲେ ମାଧ୍ୟମାନ ଆମର ଦେଇଛି କେତେ? 6.5 ଦେଇଦେଇଛି। ତ ଏଇଟାକୁ ମିଶେଇଲେ କଣ କେତେ ହଉଛି? ଏଟାକୁ ମିଶେଇଲେ କେତେ ହଉଛି? 30 plus x divide by 6। ତାହେଲେ ଏଇଟା ଏପଟକୁ ଆସିଲେ କଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଲେ କେତେ ହଉଛି? 39 equal to 30 plus x। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ? 39 minus 30 equal to 9। ତାହେଲେ ଆମର ଏଠି ଅପସନ ଅଛି 9, 9 ଡି ଅପସନ ଆମର ଆନ୍ସର ହଉଛି ଡି। 15 ନମ୍ବର କଣ ଦେଇଛି ନା, ଏକ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମଡି ଆଉ ଗରିଷ୍ଠକ ଏମ ଓ ହେଲେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବା ସମ୍ବନ୍ଧଟି କଣ ନା ଆମେ ଏଇଟା ଜାଣିଛେ, ଆମର ଏଇଟା ଡାଇରେକ୍ଟ ଫର୍ମୁଲା ପିଲାମାନେ। ଗରିଷ୍ଠକ ଇକ୍ୱାଲ ଟୁ 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ତାମାନେ ଗରିଷ୍ଠକ କେତେ? M O mode equal to 3 ମାଧ୍ୟମ, ମଧ୍ୟମା କେତେ ଅଛି? MD, 3 MD minus 2 M। ଏଇଟା ଆମର ହଉଛି ଫର୍ମୁଲା। ଏଠି ଆମର ଅପସନ ନମ୍ବର ଏ ହଉଛି ଆନ୍ସର। 16 ନମ୍ବର କଣ ଦେଇଛି ନା ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମାନ। ତାମାନେ ଆମେ ଜାଣିଛେ ମଧ୍ୟମାନ ହଉଛି ନା ଯେତିକିଟା ସଂଖ୍ୟା ଦେଇଥିବ ସେମାନଙ୍କର ସମଷ୍ଟି ବିଭକ୍ତକ ସଂଖ୍ୟା କେତୋଟି ସଂଖ୍ୟା ଅଛି। ତାହେଲେ ଏଠି କଣ ହବ ନା 20ଟି ସଂଖ୍ୟାର ମଧ୍ୟମାନ ମାନେ କଣ? 20ଟି ସଂଖ୍ୟାର ସମଷ୍ଟି। ତାହେଲେ ଆଗ ସମଷ୍ଟି ବାହାର କରିବା। S20 କେତେ ହବ ନା ଆମେ ଫର୍ମୁଲା ଜାଣିଛେ n into n plus 1 by 2। ତାହେଲେ S20 ଯେ କେତେ ହବ? S20 ମାନେ 20ଟା ସମଷ୍ଟି, 20 ସଂଖ୍ୟାର ସମଷ୍ଟି କେତେ ହବ? 20 ଇଣ୍ଟୁ 21 ବାଇ 2, 2 20ରେ କାଟିଲେ 10, ତାହେଲେ କେତେ ହଉଛି? 210। ତାହେଲେ ଏଠି କଣ ହବ? ମଧ୍ୟମାନ କେତେ ହବ ନା 210 ବିଭକ୍ତକ କେତୋଟି ସଂଖ୍ୟା, କେତୋଟି ଗଣନ ସଂଖ୍ୟା? 20ଟି ଗଣନ ସଂଖ୍ୟା। ତାମାନେ ବିଭକ୍ତ 20, 0 0 କଟିଲା, 21ରେ 2 ହରିଲେ କେତେ? 11 ଦଶମିକ ହେଲେ 10.5। ତାମାନେ ଆମର ଆନ୍ସର ହଉଛି କେତେ? ମଧ୍ୟମାନ କେତେ ବାହାରିଲା ନା 10.5। ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 17 ନମ୍ବର କଣ ଦେଖିବା ନା ଏଇ ଯୋଉ ଲବ୍ଧାଙ୍କ ଗୁଡିକ ଦେଇଛି ତାର ଗରିଷ୍ଠକ କେତେ? ଗରିଷ୍ଠକ ପିଲାମାନେ ଜାଣିଛ, ଗରିଷ୍ଠକ ଯୋଉଟା କଣ ନା ଅଧିକ ଥର ଯୋଉଟା ଥିବ, ବହୁତ ଥର କୋଉଟା ଅଛି? 5, ଗୋଟେ ଥର 6, ବହୁତ ଥର କୋଉଟା ଅଛି? 9, 9 4 ଥର ଅଛି। ତାମାନେ ଆମର ଗରିଷ୍ଠକ ହବ କେତେ? 9। ତାହେଲେ ଅପସନ ନମ୍ବର ଏ ହଉଛି ଆମର ଆନ୍ସର। 18 ନମ୍ବର କଣ ଦେଇଛି ନା ଗୋଟେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମ ଆଉ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ କେତେ ବେଶୀ? ତାହେଲେ ଆମେ ବାହାର କରିବା ଫାଷ୍ଟ ପ୍ରଥମ 10ଟିର ମଧ୍ୟମା। 10ଟିର ମଧ୍ୟମା କେମିତି ଜାଣିବା? ମଧ୍ୟମା ଆମର କେମିତି ବାହାରେ? 1 2 ଏମିତି କେତେ 10ଟି ସଂଖ୍ୟାର। ତ 10ଟି ସଂଖ୍ୟାର ହଉଛି କଣ? 10ଟି ସଂଖ୍ୟା ମାନେ n ହଉଛି ଆମର ଏଠି କେତେ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲେ ଆମର ମଧ୍ୟମା କେମିତି ବାହାରିବ ନା n by 2 ତମ ପଦ। n by 2 ହଉଛି କେତେ? 10, 10 ବାଇ 2 କେତେ? 5। ତାମାନେ ପଞ୍ଚମ ପଦ ପ୍ଲସ୍ ତା ପର ପଦ ଷଷ୍ଠ ପଦ, ଏତିକି ତମ ପଦ ଦିଟାର ସମଷ୍ଟି ଡିଭାଇଡ ବାଇ 2 ହଉଛି ବାହାରିବ। ତାହେଲେ ପଞ୍ଚମ ପଦ କେତେ ଅଛି ଆମର ଏଠି? 5 ଥିବ, ଷଷ୍ଠ ପଦ ସିରିଏଲି ଅଛି ନା, ତ 5 ଆଉ ଷଷ୍ଠ ପଦ 6, ତାମାନେ କଣ ହବ? 6 ପ୍ଲସ୍ 5 ବାଇ 2, 6 5 11 ବାଇ 2 ହଉଛି କେତେ? 5.5। ସେମିତି 9ଟି ଗଣନ ସଂଖ୍ୟା ହବ କେତେ? 1 2 3 8 9। ତାହେଲେ 9ଟି ଗଣନ ସଂଖ୍ୟାର ମଧ୍ୟମାନ କେମିତି ବାହାରିବ? ମଧ୍ୟମା ନା ଆମର n ହଉଛି କେତେ? ଆମର ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ ଆମର ମଧ୍ୟମା କଣ ହବ ନା n plus 1 by 2 ତମ ପଦ। ତାହେଲେ n ହଉଛି କେତେ ଆମର? 9। ତାହେଲେ 9 9 ପ୍ଲସ୍ 1 ବାଇ 2, ତାମାନେ 10 ବିଭକ୍ତକ 2 କେତେ ହେଲା? 5। ପାଞ୍ଚତମ ପଦ କେତେ ଆମର ସିରିଏଲ ଅଛି ମାନେ 5 ନମ୍ବର ପଦ କେତେ? 5। ତାହେଲେ ଆମର 9ଟିର ବାହାରିଲା କେତେ? ମଧ୍ୟମା 5, 10ଟି ସଂଖ୍ୟାର ଗଣନ ସଂଖ୍ୟା ରହୁଛି 5.5। ତାହେଲେ ଆମର ଏଠି ପଚାରିଛି କଣ ନା 10ଟି ସଂଖ୍ୟାର ବାହାରିଲା କେତେ? 5.5 ମଧ୍ୟମା, 9ଟି ଗଣନ ସଂଖ୍ୟାର ବାହାରିଲା କେତେ? 5, 5 ମାନେ 5.0। ତାହେଲେ ଏଟାର କେତେ ବେଶୀ ପଚାରିଛି, ଫେଡ଼ିଦେଲେ ଆମର କେତେ ହଉଛି? 0.5। ଅପସନ ଏ 0.5 ହଉଛି ଆମର ଆନ୍ସର। 19 ନମ୍ବର କଣ ଦେଇଛି ନା ତ୍ରିଭୁଜ ABC ରେ ABC ବିନ୍ଦୁ ମାନଙ୍କ ସ୍ଥାନାଙ୍କ ଦେଇଦେଇଛି। ଏଠି ହେଲା ତ୍ରିଭୁଜ ଗୋଟେ କରାହେଲା ଆମର, ଏ ର ସ୍ଥାନାଙ୍କ ଦେଲା 1 2, ସିରିଏଲି ନବା, ଏ ର ବି ର ହଉଛି 2 4, ସି ର ହଉଛି 3 5। ତାହେଲେ ତ୍ରିଭୁଜର AD ଏକ ମଧ୍ୟମା ହେଲେ, ମଧ୍ୟମା ଆମେ ଜାଣିଛେ ଏଟା ହେଲା ମଧ୍ୟମା ଏ ଆଉ ଡି, ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ, ତାମାନେ ଏଇ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ତାହେଲେ ଆମେ କଣ କରିବା? ବି ଆଉ ସି ର ଏଟା ମଧ୍ୟମା ମାନେ କଣ? ମଝି ବିନ୍ଦୁ। ଏଟା ମଧ୍ୟମା ମାନେ କଣ? ମଝି ବିନ୍ଦୁ। ତାହେଲେ ଏଇ ଦିଟାର ମଝି ବିନ୍ଦୁ କେମିତି ବାହାରେ? ଆର ସ୍ଥାନାଙ୍କ ହଉଛି କଣ? ମନେକର ଏଟାକୁ ମୁଁ ଏକ୍ସ ୱାଇ ନେବି, ତାହେଲେ ଏକ୍ସ ୱାଇ ଏଇ ଯୋଉ ସ୍ଥାନାଙ୍କଟା କେତେ ହବ ନା ଏଇଟା ପ୍ଲସ୍ ଏଇଟା x1 plus x2 by 2, ଆଉ ଗୋଟେ ହବ କଣ y1 plus y2 by 2, ଏଇ ଦିଟା ହବ ତାର ସ୍ଥାନାଙ୍କ। ତାହେଲେ ଏଠି କେତେ ହଉଛି? 2 3 ବାଇ 2, ଆଉ ଗୋଟେ ହବ କେତେ? 4 5, 4 5 ବାଇ 2। ତାହେଲେ ଏଠି କେତେ ହଉଛି? 3 2 5, 5 ବାଇ 2 ହଉଛି 5 4 9, 9 ବାଇ 2। ତାହେଲେ 5 ବାଇ 2 ହଉଛି କେତେ? 2.5, ଆଉ ଗୋଟେ ହଉଛି 9 ବାଇ 2 ହେଲେ କେତେ ହବ? 9 ବାଇ 2 ହେଲେ 4.5। ତାହେଲେ ଆମର 2.5 ଆଉ 4.5, ଅପସନ ନମ୍ବର ଏ ହଉଛି ଆମର ଆନ୍ସର। ଏଠି ଦେଇଛି 20 ନମ୍ବର କଣ ଦେଇଛି ନା 4 ଆଉ 2 ଓ ଆଉ କିଏ କିଏ କେ ଆଉ -6, ସେମାନେ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ ଦେଇଛି, ବିନ୍ଦୁ ଦ୍ୱୟର ସଂଯୋଜକ ଦିଟା ବିନ୍ଦୁ ହେଲା, ୟାର ସ୍ଥାନାଙ୍କ ଦେଇଛି 4 2, ଏଇଠି ଗୋଟେ ବିନ୍ଦୁ ତାର ଦେଇଛି କେ -6।
ସଂଯୋଜକ ରେଖାଖଣ୍ଡର ମଧ୍ୟ ବିନ୍ଦୁ, ଏଇଠି ଗୋଟେ ମଧ୍ୟ ବିନ୍ଦୁ ଦେଇଛି। ଏଟା ଯଦି ଏ ବି ହେଲା, ଏଟା ଯଦି ଆମର ସି ନେବା, ତାହେଲେ ଏଇ ମଝି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? 1 ମାଇନସ୍ 2। ତାହେଲେ କେ ର ମାନ ନିର୍ଣ୍ଣୟ କର। ଆମେ ଜାଣିଛେ ମଝି ବିନ୍ଦୁର ସ୍ଥାନାଙ୍କ, ଏଇଟାର ସ୍ଥାନାଙ୍କ, ମନେକର ଏଇଟାକୁ ଯଦି ମୁଁ ଏକ୍ସ ଆଉ ୱାଇ ନେଲି, ତାହେଲେ ଆମେ ଜାଣିଛେ ଏଇଟାର ସ୍ଥାନାଙ୍କ 1 ମାଇନସ୍ 2 ଇକ୍ୱାଲ ଟୁ କେତେ ନା x1 plus x2, ତାମାନେ 4 plus k by 2। ଆଉ ଗୋଟେ କଥା ହବ y1 y2, y1 କେତେ? 2 plus minus 6 by 2। ତ ଏଇ ଦିଟା ଆମର ତାର ସ୍ଥାନାଙ୍କ। ତାହେଲେ 4 plus k by 2, 2 minus 6 by 2, ତାହେଲେ 4 plus k by 2 ଗୋଟେ ହେଲା, ଆଉ ଗୋଟେ ହଉଛି କେତେ? ମାଇନସ୍ 4 ବାଇ 2। ତ ଏଇ ଦିଟା ସ୍ଥାନାଙ୍କ। ତାହେଲେ ଆମର କେ ଟର୍ମ ନଉଛେ, ତାହେଲେ ଏଇଟା ଫାର୍ଷ୍ଟଟାର x ର ସ୍ଥାନାଙ୍କ କେତେ? 1, ତାମାନେ 4 plus k by 2 equal to 1। ତାହେଲେ 4 plus k equal to କେତେ ହବ? ଏଇଟା ଆସି ଏପଟେ ଗୁଣ ହେଇଯିବ, 2 କେ 2, ତାହେଲେ ଖାଲି k equal to କେତେ? 2 ମାଇନସ୍ 4, ଏଠି ପ୍ଲସ୍ 4 ହେଇକି ଅଛି, ଏପଟେ ଆସିଲେ ମାଇନସ୍, ତାମାନେ k ହେଉଛି କେତେ? ମାଇନସ୍ 2। ତ ଆନ୍ସର ହେଉଛି ଆମର ଅପସନ ନମ୍ବର ଡି, ମାଇନସ୍ 2। ତାହେଲେ ଆର ଅରରେ ଆଉ ଗୋଟେ କଣ ହେଇପାରିବ? ଦେଖ, ଆମେ ଅରରେ ବି କଣ କରିପାରିବା? ଅରରେ କଣ କରିପାରିବା? କାରଣ ଏଇଟା ଆମର MCQ, ଆମେ ସହଜ ଯେତେ ସହଜ କରିପାରିବା। ତାହେଲେ ଏଇଟା ଗୋଟେ ସ୍ଥାନାଙ୍କ, ଏଇଟା ସ୍ଥାନାଙ୍କ, ଏଇଟା ସ୍ଥାନାଙ୍କ ଦେଇଛି। ତାହେଲେ କେ ଟା ପଚାରିଛି, ତାମାନେ x ର ସ୍ଥାନାଙ୍କ ଆମର ପଚାରି ଦେଇଦେଇଛି। ତାମାନେ ଏଠି x ର ସ୍ଥାନାଙ୍କ 1 ଦେଇଛି। ତାମାନେ ଆମେ ଜାଣିଛେ କେ ର ମୂଲ୍ୟ କେତେ ହବ ନା ଏଇ ମଝିର ସ୍ଥାନାଙ୍କ କେତେ ହବ ନା x1 plus x2 by 2 equal to ହବ କେତେ ଆମର ଏଇ ମଝିର ଏଇ x ର ସ୍ଥାନାଙ୍କ। ତାହେଲେ x1 plus x2, ତାମାନେ 4 plus k by 2 equal to x ର ସ୍ଥାନାଙ୍କ, ମଝି ବିନ୍ଦୁର ସ୍ଥାନାଙ୍କ x ଟା ହଉଛି କେତେ? 1। ତାହେଲେ ଏଇଠି ହେଲା କଣ? 4 plus k equal to 2, ଏପଟୁ ପଳେଇ ଆସିଲେ ଗୁଣନ ହେଇଗଲା, 2 କେ 2। ତାହେଲେ k equal to କେତେ ହବ? 2, ଏଠି ପ୍ଲସ୍ 4 ଅଛି, ଏପଟୁ ଆସିଲା ମାଇନସ୍ 4, ତାମାନେ k equal to minus 2। ତ ଏଇଟା ଆମର ସହଜ, ଯୋଉଟା ସହଜ ଲାଗିବ ପିଲାମାନେ ସେଇଟା କରିବ। ପିଲାମାନେ, ଭିଡ଼ିଓକୁ ପସନ୍ଦ ହଉଛି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you.